ଦେଖନ୍ତୁ ସାଙ୍ଗମାନେ, ଧାନ ଆମର ଉଷା ସରିଗଲା, ଏବେ ଆଣିକି ଢଳା ହେଉଛି। ଢଳା ହେଇକି ମେଲା ହବ। ରଖୁଛ ନା, ଯେତେବେଳେ ଆଣିବ ସେତେବେଳେ ଆଣିଲେ ହବନି। ପାହାଚ ଚଢ଼ିକି ଧାନ ନେବାଟା କେତେ କଷ୍ଟ ହଉଛି, ବୋହିକି ଆଣିବାଟା। ହେ ଭଗବାନ, ଚାଲି ହଉନାହିଁ ଆଉ। ପାଲୋ ମା, ଓ ଭାତ ଗଣ୍ଡେ ଖାଇବୁ ବୋଲି କେତେ କଷ୍ଟ। ଆଗଥର ଏଇ ବାରିଟା ଉଷା ହେଇଥିଲା, ଶୁଖି ଆସିଲାଣି, ଧାନ ଶୁଖି ଆସିଲାଣି। ଏଟା ଏ ବାରି ଉଷା ହେଲା, ଧାନଟା ଏ ବାରି ଉଷା ହେଲା। ଆହୁରି 3-4 ଥର ହବ ଧାନ ଉଷିବା ପାଇଁ, ତାପରେ ସରିଯିବ। ଧାନ ଉଷା ହେଇଗଲା ପରେ ତାକୁ ଥଣ୍ଡା ଛାଡ଼ିବା ପାଇଁ, ଧାନ ଉଷା ସରିଲା ପରେ ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲେ, କାହିଁକିନା ଛାତରେ ତତଲା ଧାନ ପଡ଼ିବନି। ତାକୁ ଥଣ୍ଡା କରିକି ଦେଇକି ଆଣିକି ଧାନ ଶୁଖାଉ।